କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆସନ୍ତା ବର୍ଷ ଜୁନ୍ ମାସରେ ଟି-୨୦ ବିଶ୍ୱକପ୍ ଆୟୋଜିତ ହେବ। 2023 ଦିନିକିଆ ବିଶ୍ୱକପ୍ରେ ଭାରତୀୟ ଦଳ ଟାଇଟଲର ଅତି ନିକଟତର ହୋଇ ଏହାକୁ ଜିତିବାରେ ବିଫଳ ହୋଇଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳକୁ 6 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। କ୍ରମାଗତ 10ଟି ମ୍ୟାଚ୍ ଜିତିବା ପରେ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳକୁ ପରାସ୍ତ କରି କୋଟି କୋଟି ଭାରତୀୟ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଛି। ଆସନ୍ତା ବର୍ଷର ଟି-୨୦ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଚୟନକର୍ତ୍ତାମାନେ ଖେଳାଳିଙ୍କ ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଥିବା ଭାରତୀୟ ଟି-୨୦ ଦଳର ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଏହି ସମୟରେ ରୋହିତ୍ ଶର୍ମା ଏବଂ ବିରାଟ କୋହଲି ଆସନ୍ତା ବର୍ଷ ଟି-୨୦ ବିଶ୍ୱକପ୍ ଦଳର ଅଂଶ ହେବେ କି ନାହିଁ, ତାହା ମଧ୍ୟ ଆଲୋଚନା ହେଉଛି। ଯଦି ବିସିସିଆଇ ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ରୋହିତ୍ ଶର୍ମା 2024 ମସିହାରେ ଭାରତୀୟ ଦଳର ଅଧିନାୟକତ୍ୱ କରୁଥିବା ଦେଖିବାକୁ ମିଳିବ। ରୋହିତ୍ ଶର୍ମାଙ୍କ ଅଧିନାୟକତ୍ୱରେ ଟି-୨୦ ବିଶ୍ୱକପରେ ଭାରତୀୟ ଦଳ ଅଂଶଗ୍ରହଣ କରିପାରିବ। କିନ୍ତୁ ବିରାଟ କୋହଲି ଦଳରେ ରହିବାର ସମ୍ଭାବନା ଉପରେ ଏପର୍ଯ୍ୟନ୍ତ କୌଣସି ନିଶ୍ଚିତତା ନାହିଁ। ଅଧିକାଂଶ କ୍ରିକେଟ ଭେଟେରାନ ବିଶ୍ୱାସ କରନ୍ତି ଯେ ବିରାଟ କୋହଲି ଆଉ ଟି-୨୦ ଫର୍ମାଟରେ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି। ବିରାଟ କୋହଲିଙ୍କ ବିଷୟରେ ଆଲୋଚନା ମଧ୍ୟରେ ରୋହିତ୍ ଶର୍ମାଙ୍କର ଏକ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରାୟ 9 ମାସ ପୂର୍ବରୁ ଏହି ଭିଡିଓରେ ରୋହିତ୍ ଶର୍ମା କିଛି କହିଥିଲେ, ଯାହା ବର୍ତ୍ତମାନ ସତ ବୋଲି ଜଣାପଡ଼ିଛି। ଆଇପିଏଲ୍ 2023 ପୂର୍ବରୁ ରୋହିତ୍ ଶର୍ମା ଟି-୨୦ ଫର୍ମାଟ ବିଷୟରେ ଏକ ସାକ୍ଷାତକାରରେ କହିଥିଲେ ଯେ ଟି-୨୦ରେ ବିରାଟଙ୍କ ଭୂମିକା ପାଇଁ କୌଣସି ସ୍ଥାନ ନାହିଁ। ବର୍ତ୍ତମାନ ଏହି ଫର୍ମାଟରେ ଖେଳାଳି ଖେଳିବାର ପଦ୍ଧତି ବଦଳୁଛି। ଏଥିସହିତ ବିଶ୍ୱର ସମସ୍ତ ଦଳ ଟି-୨୦ ଖେଳିବାର ଶୈଳୀକୁ ଅପଗ୍ରେଡ୍ କରିଛନ୍ତି।